ନୂଆବର୍ଷ ପାଖେଇ ଆସୁଥିବା ବେଳେ ପୁରୀରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁମାନେ ଜଗା ଦର୍ଶନ ପାଇଁ ଭିଡ଼ ଲଗାଇଛନ୍ତି। ତେବେ ଯଦି ଦେଖିବା, ଭକ୍ତଙ୍କ ସୁରକ୍ଷା ସୁନିଶ୍ଚିତ କରିବା ସହ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ମନ୍ଦିର ପରିସରରୁ ମୁଖ୍ୟ ଆଖପାଖ ଅଞ୍ଚଳଗୁଡ଼ିକରେ ଅତିରିକ୍ତ ପୁଲିସ ଫୋର୍ସ ଏବଂ ବରିଷ୍ଠ ଅଧିକାରୀମାନଙ୍କୁ ନିୟୋଜିତ କରାଯାଇଛି। ଡିସେମ୍ବର 25 ତାରିଖରୁ ପୁରୀରେ ବହୁ ମାତ୍ରାରେ ଭିଡ଼ ଦେଖିବାକୁ ମିଳିଛି। ଭିଡ଼ ଏବଂ ଟ୍ରାଫିକ୍ ଜାମ୍ ରୋକିବା ପାଇଁ ମନ୍ଦିରରୁ ବଗଲା ଧର୍ମଶାଳା ପର୍ଯ୍ୟନ୍ତ ବ୍ୟାପକ ବ୍ୟାରିକେଡିଂ କରାଯାଇଛି। ତେବେ ଏହି ଭିଡ଼ ଜାନୁଆରୀ 1 ତାରିଖ ତଥା ନୂଆବର୍ଷ ଯାଏ ଲାଗି ରହିବ ବୋଲି ମଧ୍ୟ ଆଶା କରାଯାଉଛି। ନୂଆବର୍ଷ ଦିନ ପୁରୀରେ ପାଖାପାଖି 4 ଲକ୍ଷ ଭକ୍ତଙ୍କ ସମାଗମ ହେବ ବୋଲି ଆକଳନ କରାଯାଉଛି। ଏହାକୁ ଦୃଷ୍ଟିରେ ରଖି 60 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ଏବଂ ଏକ ଶକ୍ତିଶାଳୀ ବାହିନୀକୁ ନିୟୋଜିତ କରାଯିବ ବୋଲି ମଧ୍ୟ ଯାହା ପୁଲିସ ପକ୍ଷରୁ ସୂଚନା ରହିଛି। ଅଧିକା ଆଲୋଚନା କରିବା, ସୀମାଞ୍ଚଳ ପାଢ଼ୀ ଆମ ପୁରୀ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ। ସୀମାଞ୍ଚଳ, ପୁରୀରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି ଯଦି ଦେଖିବା ଡିସେମ୍ବର 25 ତାରିଖରୁ, ଆଉ ନୂଆ ବର୍ଷରେ ଆକଳନ କରାଯାଉଛି ଯେ 4 ଲକ୍ଷ ଭକ୍ତ ହେବେ। ତ ବର୍ତ୍ତମାନ ସମୟରେ କେମିତି ସୁରକ୍ଷା ବ୍ୟବସ୍ଥା ଦେଖୁଛନ୍ତି ଆପଣ?
ସିଂହଦ୍ୱାର ସାମ୍ନାକୁ ଆସି ସମ୍ପର୍କୀୟଙ୍କୁ ସାକ୍ଷାତ କରନ୍ତୁ। हैदराबाद से आए हुए
ଦେଖନ୍ତୁ, ଯେହେତୁ ଆଗକୁ ଇଂରାଜୀ ନୂଆବର୍ଷ ରହିଛି, ସେହି ଦୃଷ୍ଟିରୁ ପୁରୀରେ ପ୍ରବଳରୁ ପ୍ରବଳ ମାତ୍ରାରେ ଭିଡ଼ ବଢ଼ିବାରେ ଲାଗିଛି। ତାର ଭିତରେ ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥାମାନ ମଧ୍ୟ ଗ୍ରହଣ କରାଯାଇଛି ଏବଂ ଇଏ ସମ୍ପୂର୍ଣ୍ଣ ଆପଣ ବ୍ୟାରିକେଡ୍ ଦେଖୁଛନ୍ତି ଯେ ସିଂହଦ୍ୱାର ମାର୍କେଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡ୍ ରହିଛି। ସେ ବ୍ୟାରିକେଡ୍ରେ ଶ୍ରଦ୍ଧା ଏବଂ ଏହି ସିଂହଦ୍ୱାରରେ ପ୍ରବେଶ କରିବେ, ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ ରହିବ ଏବଂ ପ୍ରାୟତଃ 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ବିଶେଷ ଭାବେ ପ୍ରତିକ୍ରିୟା ତ କେମିତି ଦର୍ଶନ ବ୍ୟବସ୍ଥା ରହିଛି ଏବଂ ମହାପ୍ରଭୁଙ୍କ ଦର୍ଶନ କଲେ, କେତେ ଶୃଙ୍ଖଳା ସହିତ ଦର୍ଶନ କଲେ?
ଆଜ୍ଞା।
ଦର୍ଶନ ବ୍ୟବସ୍ଥା କେମିତି ରହିଛି?
ଭଲ ଅଛି, ପ୍ରଶାସନ ଭଲ କରିଛି, ଦର୍ଶନ ବ୍ୟବସ୍ଥା ଭଲ ଅଛି, ଠିକ୍ ଠାକ୍ ଦର୍ଶନ।
ମ୍ୟାଡ଼ାମ, ଦର୍ଶନ ବ୍ୟବସ୍ଥା କେମିତି ରହିଛି?
ବହୁତ ଭଲ ଅଛି। ଆଜି ରବିବାର ଛୁଟି ଥିଲେ ବି ବହୁତ ଭିଡ଼ ଥିଲା, କିନ୍ତୁ ଭଲ ଭାବରେ ଆମେ ଠାକୁର ଦର୍ଶନ କଲୁ।
ଯାହା ବ୍ୟାରିକେଡ୍ ହେଇଛି ଏବଂ ତାର ଭିତରର ଦର୍ଶନ ବ୍ୟବସ୍ଥା ଏସବୁ କେମିତି ଦେଖୁଥିଲେ ଆପଣ?
ହଁ, ଲୋକ ଗହଳିକୁ ନେଇକି ବ୍ୟାରିକେଡଟା ଠିକ୍ ଅଛି।
ବ୍ୟାରିକେଡ୍ ଠିକ୍ ଅଛି, ଭିତରର ଦର୍ଶନ ବ୍ୟବସ୍ଥା
ଭଲ ଅଛି।
ଗୋଟେ ଜିନିଷ ବିଶୃଙ୍ଖଳା ଅଛି ଯେ ପଣ୍ଡାମାନେ ତାଙ୍କର ସେପାରେଟ ତାଙ୍କର ମାନେ କଣ ଅନ୍ୟ ଷ୍ଟେଟର ଲୋକମାନଙ୍କୁ ତାଙ୍କ ଲୋକ କହିକି।
ଭଲ ଲାଗୁଛି। ଦର୍ଶନ ଭଲ ଲାଗିଲା, କିନ୍ତୁ ଏ ପଣ୍ଡାମାନେ ଗୋଟିଏ ଅସୁବିଧାର କାରଣ କ'ଣ ନା ପଣ୍ଡାମାନେ ନେଇଯାଉଛନ୍ତି 10 ଜଣ 20 ଜଣଙ୍କୁ, ସେପଟ ପାଖ ବାଟେ ନେଇକି ଭିଡ଼େଇ ଦେଉଛନ୍ତି। ଆମେ ଯାଇଥିଲୁ ଲାଇନ୍ ଦେଇକି।
ଆମେ ପ୍ରତିକ୍ରିୟା ନଥିଲା, ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ମ୍ୟାଡ଼ାମ, ଦର୍ଶନ ବ୍ୟବସ୍ଥା
ଭଲ ଅଛି। ହଁ।
ନିହାତି ଆମେ ଦେଖାଉଥିଲେ ଏବଂ ଇଏ ଯେଉଁ ବ୍ୟାରିକେଡ୍ ଆମେ ମଧ୍ୟ ଦେଖେଇବା ଯେ ଏ ଯେଉଁ ବ୍ୟାରିକେଡ୍ ରହିଛି, ଇଏ ଲମ୍ବା ବ୍ୟାରିକେଡ୍ ଆପଣ ଦେଖୁଛନ୍ତି, ଲମ୍ବା ବ୍ୟାରିକେଡ୍ ପୁରା ମାର୍କେଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡ୍ ଲମ୍ବିଛି ଏବଂ ତାର ଭିତରେ ଯେଭଳି ଭାବରେ କୁହାଯାଉଛି ଯେ ଦଫା ଦଫା କରିକି ଛଡ଼ାଯାଉଛି ଶ୍ରୀମନ୍ଦିର ଭିତରକୁ ଏବଂ ଶୃଙ୍ଖଳିତ।
ତ ଯାହା ଆମେ ଦେଖୁଥିଲେ ସୀମାଞ୍ଚଳ, ଯାହା ଆପଣ ସୂଚନା ଦେଉଥିଲେ ଯେ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, କାରଣ ଯେହେତୁ 25 ତାରିଖଠୁ ଭକ୍ତଙ୍କ ଭିଡ଼ ଶ୍ରୀମନ୍ଦିରରେ ଦେଖିବାକୁ ମିଳୁଛି ଏବଂ ବ୍ୟାରିକେଡର ବ୍ୟବସ୍ଥା ରହିଛି। ଏହାଛଡ଼ା କେମିତି ଶୃଙ୍ଖଳିତ ଦର୍ଶନ କରିପାରିବେ ଭକ୍ତ, ଯେହେତୁ ଏତେ ଭିଡ଼ ରହିଛି, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ସୀମାଞ୍ଚଳ।